ଆଜିଠାରୁ ଅନୁଗୁଳରେ ଆରମ୍ଭ ହେଉଛି ମା ଦୁର୍ଗାଙ୍କ ପୂଜା। ପୂଜା ପାଇଁ ଅନୁଗୁଳ ସହର ଚଳଚଞ୍ଚଳ ହୋଇଉଠିଛି। ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ଆଜି ଅନୁଗୁଳ ପୋଲିସ ପକ୍ଷରୁ ଫୁଟ୍ ପାଟ୍ରୋଲିଂ ଅନୁଷ୍ଠିତ ହୋଇଯାଇଛି। ଏହି ପେଟ୍ରୋଲିଂ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ରାଜା ଛକ, ମେଡିକାଲ ଛକ, ଡେଲି ମାର୍କେଟ, ବଜାର ଛକ, ପୁରୁଣା ଶାସନ ବଜାର, ବୁଢ଼ୀ ଠାକୁରାଣୀ ଛକ ହୋଇ ପୁଣି ଡେଲି ମାର୍କେଟ ଦେଇ ରାଜା ଛକଠାରେ ସମାପ୍ତ ହୋଇଥିଲା। ଏହି ଫ୍ଲାଗ ମାର୍ଚ୍ଚ ବେଳେ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ର ରାଇଗୁରୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟଜିତ ମିଶ୍ର, ଏସ୍ଡିପିଓ ରମାକାନ୍ତ ମହାଳିକ, ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ସାମିଲ ଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆଜି ଆପଣ ଯେମିତି ଜାଣିଛନ୍ତି କି ଆଜି ଷଷ୍ଠୀ ଏବଂ ଦୁର୍ଗା ପୂଜା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇସାରିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଇଥର ଜିଲ୍ଲା ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି ଆଉ କଣ୍ଟ୍ରୋଲ ରୁମ୍ ନମ୍ବର ପବ୍ଲିକ ପାଇଁ ଦିଆଯାଇଛି। କୌଣସି ପ୍ରକାର ଯଦି ଲୋକଙ୍କ ଅସୁବିଧା ଥିବ, ସେଇ ନମ୍ବରରେ ଆପଣଙ୍କ ସମ୍ପର୍କ କରିପାରିବେ। ତା ଛଡ଼ା ସମସ୍ତ ଥାନା ଅଧିକାରୀଙ୍କ CUG number ମଧ୍ୟ ଦିଆଯାଇଛି। 24 ଘଣ୍ଟା, 24/7 ସେ ନମ୍ବର ଅନ୍ ରହିବ। କୌଣସି ଅସୁବିଧା ରହିଲେ ବି ଲୋକ ସେଇ ନମ୍ବରରେ କଲ୍ କରିପାରିବେ। ସେଇ ଦିଗରେ ଆମର ଗୋଟେ ଏନଫୋର୍ସମେଣ୍ଟ ଉପରେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ଲାଷ୍ଟ 5 ଦିନରେ ପାଖାପାଖି 150 ୱାରେଣ୍ଟସ୍ ଡିସ୍ପୋଜାଲ୍ ହେଇଛି। ପାଖାପାଖି ଆମର 1000 ଲିଟରରୁ ଉପରେ ମଦ ସିଜ୍ ହେଇକି ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ବାଣ ଉପରେ ଆମର କଣ୍ଟିନ୍ୟୁଅସଲି ଚଢ଼ଉ ହେଉଛି। ଦୁଇଟା ବଡ଼ ବଡ଼ ୟୁନିଟ୍ସ ଉପରେ ଆମେ ଚଢ଼ଉ କରିକି huge quantities of fire cracker seize ହେଇଛି। ଆଜି ମଧ୍ୟ ବାଣ ଉପରେ ରେଡ୍ କଣ୍ଟିନ୍ୟୁ ଚାଲିଛି। ତା ବାଦେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଅଛି। ଲାଷ୍ଟ 5 ଡେଜ୍ରେ ଆରାଉଣ୍ଡ 100 ଡ୍ରଙ୍କ ଆଣ୍ଡ ଡ୍ରାଇଭର୍ସ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ତା ବାଦେ ଯେଉଁ ପୁଲିସ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି, continuously foot patrolling, evening foot patrolling, senior officers, IIC, SDPO, additional SP ମାନେ it's ଫୁଟ୍ ପାଟ୍ରୋଲିଂ କରୁଛନ୍ତି ଏବଂ ଲୋକଙ୍କୁ କେମିତି ସୁବିଧା ସୁରୁଖୁରୁରେ ଦୁର୍ଗା ପୂଜା ସେମାନେ ଆସିପାରିବେ, ଦର୍ଶନ କରିପାରିବେ, ମେଢ଼ ବୁଲିପାରିବେ, ବଜାର ବୁଲିପାରିବେ, ସେ ଲାଇଟ୍ରେ ପୁଲିସ ପ୍ରଶାସନ ତତ୍ପର ହେଇକି ଆରେଞ୍ଜମେଣ୍ଟ କରିଛି।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।